ଜୟ ଶ୍ରୀ ସାଇ। ସାଇବାବାଙ୍କର ଅନନ୍ୟ ଭକ୍ତମାନଙ୍କର ଅନୁଭବକୁ ନେଇ DTV ଓଡ଼ିଆର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ତାହେଲେ ଆସନ୍ତୁ ଆଜିର ଅଧ୍ୟାୟରେ ପୁଣି ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କାହାଣୀ କଥା ଶୁଣିବା। ଆଜିର ଯାହାଙ୍କର କଥା ଶୁଣିବା ସିଏ ଜଣେ ସୁଗୃହିଣୀ। ତାଙ୍କର ନାଁ ହେଲା ପୁଷ୍ପାଞ୍ଜଳି ଜେନା। ସ୍ୱାମୀ ତାଙ୍କର ରିଟାୟାର୍ଡ଼ IAS Narayan Chandra Jena. Pushpanjali ଏମିତି ବି ପ୍ରଥମରୁ ସେ ବହୁତ, ଯେମିତି ତାଙ୍କର ଚେହେରା ଯେମିତି ସୁନ୍ଦର, ତାଙ୍କ ମନଟା ସେମିତି ସୁନ୍ଦର, ଭାରି ପରୋପକାରୀ, ବହୁତ ଯେମିତି ଈଶ୍ୱର ବିଶ୍ୱାସୀ ତାଙ୍କର ପ୍ରକୃତି। ସିଏ ସବୁ ପୂଜା ପାଠ କରନ୍ତି ଘରେ ସବୁବେଳେ, ଯେମିତି ଘରେ ପୁରା ପରିବାରକୁ ନେଇ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ସିଏ ଥାଆନ୍ତି। ତ ଯେତେବେଳେ ସବୁ ଠାକୁରମାନଙ୍କୁ ସେ ପୂଜା କରନ୍ତି, ସେତେବେଳେ ଶିରିଡ଼ି ସାଇବାବା, ସତ୍ୟ ସାଇବାବା ସମସ୍ତଙ୍କର ପୂଜା ସେ କରିଥାନ୍ତି। ଏବଂ ତାଙ୍କ ଘରେ ସବୁ ଯେମିତି ଆମର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ, ଯେମିତି ଆମର ତାରିଣୀ, ମା ତାରିଣୀ, ସମସ୍ତଙ୍କ ସାଙ୍ଗରେ ତାଙ୍କର ପୂଜା ଘରେ ବାବା ବି ଥାଆନ୍ତି, ସେ ପୂଜା କରନ୍ତି। କିନ୍ତୁ ବାବାଙ୍କର ଯେଉଁ ଯେମିତି କରୁଣା ବର୍ଷା ହେବା, ସେଇ ଅନୁଭବଟା ସିଏ ଗୋଟେ ସମୟରେ ପରେ ଅନୁଭବ କଲେ। ସେତେବେଳର କଥା ତାଙ୍କର ମନେ ଅଛି, 2009-10ର କଥା। ତାଙ୍କର ଜେନାବୁ ଟ୍ରାନ୍ସଫର୍ ହେଇକରି ଆସିଥାନ୍ତି ଭୁବନେଶ୍ୱର, ବୋଧହୁଏ ଜଗତସିଂହପୁରରେ ଥିଲେ କଲେକ୍ଟର, ସେଠୁ ସିଏ ଭୁବନେଶ୍ୱର ଟ୍ରାନ୍ସଫର୍ ହେଇକି ଆସିଥାନ୍ତି। ତାଙ୍କର 2ଟା କ୍ୱାର୍ଟର ଥାଏ ଅପସନ୍, ଯେଉଁଟାକି ସେ ରହିପାରିବେ। ଗୋଟେ 8 ନମ୍ବରରେ ପୁରୁଣା କ୍ୱାର୍ଟର, ଆଉ ଗୋଟେ 2 ନମ୍ବରରେ ତାଙ୍କୁ ଗୋଟେ ନୂଆ କ୍ୱାର୍ଟରଟେ ଥାଏ। କ୍ୱାର୍ଟରଟା ଦେଖିଲା ପରେ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଏବଂ ତାଙ୍କ ଝିଅ ପୁଅ ସମସ୍ତେ କହିଲେ, ନା ନା ମାମା, ଆମେ ଏଇ ନୂଆ କ୍ୱାର୍ଟରରେ ନୂଆ ଘରେ ରହିବା। ସମସ୍ତେ ଯେତେବେଳେ ଠିକ୍ କଲେ ଯେ ନୂଆ ଘରେ ରହିବେ, କହିଲେ ନାଇଁ, ନୂଆ ଘରଟାରେ ଗୋଟେ ପୂଜା କରିକିରି ଆମେ ରହିବା। ତେଣୁ ଘରେ ଗୋଟେ ହୋମ କରିବା ପାଇଁ ସେ କ'ଣ କଲେ, ମାର୍କେଟ ଯାଇକି ସବୁ ଜିନିଷ କିଣାକିଣି କଲେ। ସବୁ ପୂଜା ସାମଗ୍ରୀକୁ ସେ ଗାଡ଼ିର ଡିକି ଭିତରେ ରଖିକି ମା ଝିଅ ଗାଡ଼ିରେ ଯାଇକି ଅପେକ୍ଷା କରିଥାନ୍ତି ଠିକ୍ ଖଦି ଭଣ୍ଡାର ଆଗରେ, ଯେ ଜେନା ବାବୁ ଆସିଲେ ଏକାଥରେ ମାର୍କେଟରୁ ସେମାନେ ମିଶି ଜେନାବାବୁ ଆଉ ମ୍ୟାଡ଼ାମ୍ ତାଙ୍କ ଝିଅ ସମସ୍ତେ ମିଶିକି ଚଏସ୍ କରିବେ ଘରର ସ୍କ୍ରିନ୍ ଆଉ ତାକୁ କିଣିକି ଘରକୁ ଫେରିଯିବେ। କିନ୍ତୁ ତାଙ୍କର କହିବା ଅନୁସାରେ ତାଙ୍କର ପୂଜା ସାମଗ୍ରୀ ସବୁତକ ଗାଡ଼ିର ଟିକି ଭିତରେ ଥାଏ, ବାହାରକୁ କିଛି ଦିଶୁନି। ସେମାନେ ସେ ଖଦି ଭଣ୍ଡାର ଆଗରେ ତାଙ୍କର ହଜବେଣ୍ଡକୁ ଅପେକ୍ଷା କରିକିରି ମା ଝିଅ ଗାଡ଼ି ଭିତରେ ବସିଛନ୍ତି। ଜଣେ ଠିକ୍ ଶିରିଡ଼ି ସାଇବାବାଙ୍କର ସମୟ କାନ୍ତି ନେଇ ଜଣେ ବାବା ତାଙ୍କ ଗାଡ଼ି ପାଖକୁ ଆସିଲେ। ସେମିତି ଦାଢ଼ି ରଖିଛନ୍ତି, ସେମିତି ବୃଦ୍ଧ, ସେଇଭଳିଆ ବସ୍ତ୍ର ପିନ୍ଧିଛନ୍ତି। ଆସିକି ଗାଡ଼ିର କାଚ ଠକ୍ ଠକ୍ କଲେ। ଏମାନେ ଯେତେବେଳେ ଗାଡ଼ି ଭିତରକୁ କାଚ ବାହାର କରିକି ଅନେଇଲେ, ସିଏ ସେଠୁ ତାଙ୍କୁ ହିନ୍ଦୀରେ ହଠାତ୍ କିନା କହିଲେ ଯେ ତମେ ଏଇ ଯେଉଁ ନୂଆ ଘରକୁ ଯିବ, ସେଇଟା ତମ ପାଇଁ ବହୁତ ମାନେ ଶୁଭ ଆଣିବ, ଶୁଭ ଖବର ଆଣିବ। ପୁଷ୍ପାଞ୍ଜଳି ଅବାକ ହେଇ ଚାହିଁଛି। ସିଏ 3ଟି କଥା ତାଙ୍କୁ କହିଲେ ଏବଂ ସିଏ କହିଲେ, ମୁଁ ତୁମକୁ 3ଟି କଥା କହିବି ଯେଉଁଟା ତୁମ ପାଇଁ ଆଗକୁ ବହୁତ ମାନେ ଭଲ ଖବର ଆଣିବ। ପ୍ରଥମ କଥା ଥିଲା ଯେ ଏ ନୂଆ ଘରଟା, ଯେଉଁ ଘରକୁ ତୁମେ ଯିବାକୁ ଚାହୁଁଛ, ସେ ଘରଟା ତୁମ ପାଇଁ ବହୁତ ଭଲ ଶୁଭ ହେବ। ଦ୍ୱିତୀୟରେ କହିଲେ, ତୁମ ଝିଅର ଯେଉଁ ପରୀକ୍ଷା ସେ ଦେଇଛି ତାର ବହୁତ ଭଲ ରେଜଲ୍ଟ କରିବ। ତୃତୀୟ କଥାଟି କହିଲେ ଯେ ତମେମାନେ ବହୁତ ଜଲ୍ଦି ଦେବ ଦର୍ଶନ କରିବ, ତୀର୍ଥରେ ଯିବ। ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହେଇଗଲେ ପ୍ରଥମେ ଏଇଥିପାଇଁ ଯେ ତାଙ୍କର ଯେଉଁ ପୂଜା ସାମଗ୍ରୀ କିଣା ହେଇଛି ସିଏ ତ ଗାଡ଼ିର ଡିକି ଭିତରେ ଅଛି, କିଛି ତ ବାହାରକୁ ଦିଶୁନି, ତାହେଲେ ସେ ବୃଦ୍ଧ ବ୍ୟକ୍ତି କେମିତି ଜାଣିଲେ ଯେ ଇଏ ଗୋଟେ ନୂଆ ଘରକୁ ଯାଉଛନ୍ତି? ଆଉ ତାଙ୍କୁ ସେଇଟା ବହୁତ ମାନେ ଲାଗିଲା, ଗୋଟେ ଯେମିତି ଆଶ୍ଚର୍ଯ୍ୟ ପରି ଲାଗିଲା ଯେ କୌଣସି ଜିନିଷ ନାହିଁ ଯେଉଁଟାକି ବାହାରେ ଜଣେ ଦେଖିପାରିବ ହଁ ପୂଜା ସାମଗ୍ରୀ ଥୁଆ ହେଇଛି, ସିଏ କେମିତି ଜାଣିଲେ ଇଏ ପୂଜା ଘରକୁ, ନୂଆ ଘରକୁ ପୂଜା କରିବା ପାଇଁ ଜିନିଷ ନେଇ ଯାଉଛନ୍ତି ଏବଂ ନୂଆ ଘରକୁ ଯାଉଛନ୍ତି। ତାପରେ ପୁଷ୍ପାଞ୍ଜଳି ତାଙ୍କର ଝିଅ ହାତରେ କିଛି ଦକ୍ଷିଣା ଦେଲେ, ସିଏ ବାବା ସେଠୁ ଚାଲିଗଲେ। ତାଙ୍କର ମନରେ ସେଇ କଥାଟି ଥାଏ। ତାପରେ ଘରକୁ ଫେରିଲେ, କିନ୍ତୁ ସେ କଥାଟା ସେ ଭୁଲୁ ନଥାନ୍ତି ସେ ବାବାଙ୍କର। ଘରକୁ ଫେରିଲା ପରେ ତାଙ୍କର ପୂଜା ହେଇଗଲା, ଘରର ବହୁତ ସୁନ୍ଦର ପୂଜା ହେଲା। ସାଙ୍ଗେ ସାଙ୍ଗେ ସେମାନେ ଘରକୁ ସିଫ୍ଟ କରି ଆସିଲେ। ପ୍ରଥମ ଘଟଣା ହେଲା ତାଙ୍କ ଝିଅଟି, ଯେଉଁଟା ସେ ଦ୍ୱିତୀୟ କଥା ବାବା କହିଥିଲେ, ତାଙ୍କ ଝିଅଟି ଦେଇଥାଏ ସେମିଷ୍ଟର ରେଜଲ୍ଟ ପରୀକ୍ଷା, ତାର ରେଜଲ୍ଟ ଆସିଲା ଯେଉଁଟାକି ସେ ବହୁତ ଭଲ ନମ୍ବରରେ ଫାର୍ଷ୍ଟ ଡିଭିଜନ ପାଇଁ ପାସ୍ କଲା। ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ମନେ ମନେ ବହୁତ ଖୁସି ହେଇଗଲେ, ବାବାଙ୍କର ଏ କଥା ତ ସତ ହେଇଗଲା, ସିଏ କେତେ ତ ଜାଣିନଥିଲେ, ସିଏ ତ ଜାଣିନଥିବେ ଯେ ମୋ ଝିଅ ପରୀକ୍ଷା ଦେଇଛି ବୋଲି। ଠିକ୍ ଅଛି, 15 ଦିନ ଭିତରେ ତାଙ୍କର ଆଗରୁ ବି ପ୍ଲାନ୍ ଥିଲା ଯିବା ପାଇଁ, ମଥୁରା ବୃନ୍ଦାବନ ସବୁ ଟିକେଟ୍ ହେଇଥିଲା। ବହୁତ ସୁନ୍ଦର ଗୋଟେ ତୀର୍ଥସ୍ଥାନ ସବୁ ଯାଇ ଦେବଦର୍ଶନ କରିକି ପୁରା ପରିବାର ଫେରିଲେ। ସେଇଟା ବି ସିଏ ବହୁତ ଖୁସି ହେଲେ, ଯାହା ହଉ ବାବା ତ କହିଥିଲେ, ଏ କଥା ବି ଠିକ୍ ହେଇଗଲା। ପ୍ରଥମ କଥା ଯେଉଁଟା ସେ କହିଛନ୍ତି ଯେ ଏ ନୂଆ ଘର ତୁମ ପାଇଁ ବହୁତ ଶୁଭ ଖବର ଆଣିବ, ସେ କଥାଟି ତାଙ୍କ ମନ ଭିତରେ ଥାଏ। ଝିଅର ପାଠ ସରୁ ସରୁ ପ୍ରକୃତରେ ଝିଅ ତାର ନିଜର ପସନ୍ଦର ଗୋଟେ ପୁଅକୁ ଠିକ୍ କରିଥିଲା ବାହା ହେବା ପାଇଁ। ମା ମନ ସବୁବେଳେ, ସବୁ ମା ମନ ଯେମିତି ଘାଣ୍ଟି ହୁଏ, ସେମିତି ପୁଷ୍ପାଞ୍ଜଳି ମ୍ୟାଡ଼ାମଙ୍କ ମନ ବି ଘାଣ୍ଟି ହେଉଥାଏ। କେଉଁ ଯଦିଓ ଯେଉଁ ପାତ୍ର ପିଲାଟି ବହୁତ ଭଲ, କେଉଁ ଗୋଟେ ନୂଆ ପରିବାରକୁ ଯିବ, କେମିତି ଚଳିବ, ଗୋଟିଏ ଝିଅ ତାଙ୍କର ଏତେ ଗେହ୍ଲାରେ ବଢ଼ିଛି, ଚିନ୍ତା ତ ସେମିତି ରହିବ ଯେମିତି ହେଲେ। ସିଏ କ'ଣ କଲେ, ବାବାଙ୍କୁ ସେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲେ। ବାବା, ଯଦି ସତରେ ତୁମେ ମୋ ସାଙ୍ଗରେ ଅଛ, ତାହେଲେ ମୋର ଝିଅ ବାହାଘର ସୁରୁଖୁରୁରେ ହେବ, ଆଉ ତୁମେ ପୁରା ସବୁବେଳେ ମୋ ପାଖେ ଥିବ, ଆଉ ତୁମର ଦର୍ଶନ ଦେଇକି ମୋତେ ତୁମେ ଜଣାଇବ ଯେ ତୁମେ ମୋ ପାଖେ ଅଛ ବୋଲି। ଯେମିତି ବାବାଙ୍କର ପରୀକ୍ଷା ନେଇଗଲେ ମ୍ୟାଡ଼ାମ୍। ତାପରେ ଝିଅ ଘରର ସାଙ୍ଗରେ, ଯେଉଁ ଝିଅର ଶ୍ୱଶୁର ଘର ସାଙ୍ଗରେ କଥାବାର୍ତ୍ତା ଆଗେଇଲା। ଭଲ ପସନ୍ଦର ପିଲାକୁ ସିଏ ବାହା ହେଉଛି ବୋଲି ଝିଅ ତ ଖୁସି ଥିଲା, ଏମାନେ ବି ଖୁସି ହେଲେ। ଝିଅର ବାହାଘର ଦିନ ସ୍ଥିର ହେଇଗଲା। ସବୁ ହେଇଗଲା ପରେ ସ୍ୱାମୀ ସ୍ତ୍ରୀ ଶିରିଡ଼ି ପଳେଇଲେ ବାବାଙ୍କୁ ନିମନ୍ତ୍ରଣ କରିବା ପାଇଁ। ବାବାଙ୍କୁ ନିମନ୍ତ୍ରଣ କରିକି ଫେରି ଆସିଲେ। ଇଏ ତ ମନେ ମନେ କହିଦେଇଛନ୍ତି ବାବାଙ୍କୁ ଯେ ବାବା, ତମେ ମୋର ପୁରା ଝିଅ ବାହାଘରରେ ମୂଳରୁ ଶେଷ ଯାଇ ରହିବ, ଆଉ ତମେ ଅଛ ବୋଲି ତମର ଉପସ୍ଥିତିକୁ ମୋତେ ବି ପ୍ରମାଣରେ ଦେଖେଇବ। ତ ଏଇ ସମୟରେ କ'ଣ ହେଲା, ଜଣେ ବାବାଜୀ ଆସିକିରି ଗେଟ୍ ପାଖରେ ପୁଣି ଖଡ଼ଖଡ଼ କଲେ। ବାହାଘର ଆଉ ଅଳ୍ପ ଦିନ ଥାଏ। ଗୋଟେ ତାବିଜ ତାଙ୍କୁ ଦେଲେ, କହିଲେ ଏଇଟାକୁ ରଖ, ସବୁ କାମ ସୁରୁଖୁରୁରେ ହେଇଯିବ। ପୁଷ୍ପାଞ୍ଜଳି ତ ଏମିତି ବି ବହୁତ ଈଶ୍ୱର ବିଶ୍ୱାସୀ, ଠାକୁର ଭକ୍ତିଆ ଲୋକ, ସିଏ ତାକୁ ରଖିକି ପାଖରେ ରଖିଲେ। ସତକୁ ସତ ବାହାଘରଟି ବହୁତ ଭଲରେ ସୁରୁଖୁରୁରେ ହେଲା। ଭଲ ପାତ୍ର, ଭଲ ଯୋଗ୍ୟ ପାତ୍ର, ଭଲ ଚାକିରି, ସବୁ ଜିନିଷ ଭଲରେ ହେଇଗଲା। ଯେତେବେଳେ ବାହାଘର ସରି ଆସିଲା, ଝିଅ ବିଦା ହେଉଛି, ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଗେଟ୍ ପାଖକୁ ଆସିଛନ୍ତି, ମାନେ ଯେତେବେଳେ ଝିଅ ଯାଉଛି, ବଡ଼ ଆଶ୍ଚର୍ଯ୍ୟର କଥା, ସେ ଦେଖିଲେ ବାବା ଯେମିତି ଅଭୟ ମୁଦ୍ରାରେ ଠିଆ ହେଇଛନ୍ତି ଗେଟ୍ ପାଖରେ। ସେ ଦେଖୁଛନ୍ତି, ତାଙ୍କ ଆଖିରେ ପୁରା ଲୁହ ଜକେଇ ଆସିଲା। ସତରେ ବାବା, ତମେ ଏତେ ମହାନ, ମୁଁ ତମକୁ କହିଥିଲି ସାହାଯ୍ୟ କରିବ, ସାହାଯ୍ୟ ତ ହେଲା, ସବୁ ଜିନିଷ ସୁରୁଖୁରୁ ହେଇଗଲା, ତମେ ତମର ଉପସ୍ଥିତି ବି ମୋତେ ପ୍ରମାଣ କରି ଦେଖେଇଦେଲ। ହାତ ଟେକିଦେଲେ ସିଏ। କିନ୍ତୁ ସେତିକିରେ ବି ବାବାଙ୍କର କୃପାର ଯେଉଁ ବାରିଧାରା ଆଙ୍କର ଉପରେ ଝରି ପଡ଼ିଥିଲା, ପୁଷ୍ପାଞ୍ଜଳି ମ୍ୟାଡ଼ାମଙ୍କ ପରିବାର ଉପରେ, ସେ ଲିଷ୍ଟ ସେଇଠୁ ସରିଲାନି। ଝିଅର ବାହାଘର ହେଇଗଲା, ବହୁତ ଖୁସିରେ ଯାଇ ରହିଲା, ପରିବାରରେ ସମସ୍ତେ ଖୁସି ରହିଲେ। ତା ପରର ଘଟଣା କ'ଣ ହେଲା, ଜେନାବାବୁଙ୍କର IAS promotion ପାଇଁକି ବହୁତ ଦିନରୁ ଡ୍ୟୁ ଥିଲା, ସେ କଥାଟା ଅଟକିକି ରହିଥିଲା, ଯେମିତି ଥାଏ ତାଙ୍କର ଗଭର୍ଣ୍ଣମେଣ୍ଟର। ଠିକ୍ ଝିଅ ବାହାଘର ପରେ ପରେ ବିନା କିଛି ଅସୁବିଧାରେ ଜେନାବାବୁଙ୍କର ପ୍ରମୋସନ୍ ସାଙ୍ଗେ ସାଙ୍ଗେ ହେଇଗଲା, ସିଏ IAS ହେଇଗଲେ। ପୁଣି ସରିଲାନି, ଆହୁରି ଶୁଭ ଖବର ତା ପଛକୁ ରହିଲା। ଝିଅ ବାହାଘର ବର୍ଷେ ପରେ ପରେ ପୁଅ ପାଇଁ ବି ଗୋଟେ ଭଲ ସୁନ୍ଦର ପ୍ରପୋଜାଲ୍ ଆସିଲା। ଭଲ ସୁନ୍ଦର ସୁଶୀଳା ଝିଅଟିଏ, ବହୁତ ଭଲ ପରିବାର। ସେମାନେ ତାଙ୍କ ଆଡ଼ୁ ଚାହିଁଲେ କି ଜଲ୍ଦି ଆପଣ ବାହାଘର କରିଦିଅନ୍ତୁ। ବର୍ଷକ ବର୍ଷେ ବୋଧେ ହେଇଥାଏ, ସେଇ ସମୟରେ ଏମାନେ କହିଲେ, ହଉ, ଯଦି ଏତେ ଭଲ ପ୍ରସ୍ତାବ, ତାହେଲେ ତାକୁ ବି ପୁଅ ବାହାଘରଟିକୁ ବି ବହୁତ ସୁରୁଖୁରୁରେ ପୁଅ ବାହାଘରଟିକୁ ବି କରେଇଦେଲେ। ସେତିକିରେ ବି ବାବାଙ୍କର କରୁଣା ସରିଲାନି। ସେଇ ସମୟରେ ରିଟାୟାରମେଣ୍ଟ ପୂର୍ବରୁ ସେଇ ଯେଉଁ ୟୁନିଟ୍ 2ର ଘରେ ଥିବା ସମୟ ଭିତରେ ଗୋଟେ ପ୍ଲଟ୍ଟିଏ ସେ କିଣିଥିଲେ, ଯେଉଁଟାକି ବହୁତ ସୁନ୍ଦର ଘରଟିଏ ତାଙ୍କ ମନ ମୁତାବକ ତିଆରି କରିଦେଲେ। ଆଉ ରିଟାୟାରମେଣ୍ଟ ପରେ ସେମାନେ ସ୍ୱାମୀ ସ୍ତ୍ରୀ ଯାଇକି ସେଇ ଘରେ ରହିଛନ୍ତି। କିନ୍ତୁ ଯେତେବେଳେ ବି ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ବାବାଙ୍କ କଥା ପଡ଼େ, ସେ ସବୁବେଳେ କହନ୍ତି, ମୁଁ ନୂଆ ଘରକୁ ଆସିଛି ସତ, କିନ୍ତୁ ମୁଁ ୟୁନିଟ୍ 2 କ୍ୱାର୍ଟର କଥା ଭୁଲିବିନି। ଆଉ ବାବାଙ୍କର ଯେଉଁ ଆଶୀର୍ବାଦ ସେ ଘରେ ମୋତେ ସେ ଦେଇଯାଇଛନ୍ତି, ଆଉ ଯେଉଁ ଅଭୟ ମୁଦ୍ରାରେ ସେ ମୋତେ ଆଶୀର୍ବାଦ କରିଦେଇଯାଇଛନ୍ତି, ସେ କଥାକୁ ମୁଁ କେବେ ବି ଭୁଲିବିନି। ସବୁଦିନ ପାଇଁ ବାବା ମୋର ସେମିତି ସହାୟ ହେଇ ମୋ ପାଖେ ପାଖେ ଥିବେ, ଇଏ ତାଙ୍କର ଆଶା ଓ ବିଶ୍ୱାସ। କେତେ ସୁନ୍ଦର କଥା ଆଜି ଆମେ ଶୁଣିଲେ ପୁଷ୍ପାଞ୍ଜଳି ମ୍ୟାଡ଼ାମଙ୍କର। ଯେମିତିକି ସେ ବାବାଙ୍କୁ ଆଗରୁ ପୂଜା କରୁଥିଲେ, କିନ୍ତୁ ସେଇ ଭରସାରେ ତାଙ୍କ ବାବା ତାଙ୍କର ଭରସାକୁ ଆହୁରି ବଢ଼େଇ ଦେଲେ। ପୁରା ତାଙ୍କର ସବୁ କରୁଣା ଯେମିତି ବାରି ଝରି ପଡ଼ିଲା ତାଙ୍କ ଉପରେ, ପୁରା ପରିବାର ଉପରେ। ଏମିତି ଥିଲା ପୁଷ୍ପାଞ୍ଜଳି ମ୍ୟାଡ଼ାମଙ୍କର ଅନୁଭବର କାହାଣୀ କଥା ଆଜି। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ।
Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।